ଚେପକରେ ଥାଲାଙ୍କର ଶେଷ ମ୍ୟାଚ୍। ଆଜି ହାଇଦ୍ରାବାଦ ବିପକ୍ଷରେ ମଇଦାନକୁ ଓହ୍ଲାଇବେ ଧୋନି। ହଁ ଆଜ୍ଞା, ଏପଟେ ଭାବୁକ ହୋଇଛନ୍ତି ସିଏସ୍କେର ଫ୍ୟାନ୍ସମାନେ। ତେବେ ଇଣ୍ଡିଆନର ପ୍ରିମିୟର ଲିଗ୍ 19ତମ ସିଜନରେ ଏବେ ଏହାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ଲେ ଅଫ୍ରେ ପ୍ରବେଶ କରିବା ପାଇଁ ଦଳଗୁଡ଼ିକ ମଧ୍ୟରେ ଉତ୍ସାହ ଚରମ ସୀମାରେ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ 62ଟି ମ୍ୟାଚ୍ ଶେଷ ହୋଇଥିବା ବେଳେ କେବଳ ଗୋଟିଏ ଦଳ ପ୍ଲେ ଅଫ୍ ଟିକେଟ୍ ହାସଲ କରିବା ସଫଳ ହୋଇଛି। ଏଭଳି ସ୍ଥିତିରେ ଆଜି ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ମୁକାବିଲା ଖେଳାଯିବ। କିନ୍ତୁ ଏହି ମ୍ୟାଚ୍ର ଫଳାଫଳ ଅପେକ୍ଷା କୋଟି କୋଟି ଭାରତୀୟ କ୍ରିକେଟର ପ୍ରେମୀଙ୍କ ନଜର ରହିବ। ତେବେ କ'ଣ ମହେନ୍ଦ୍ର ସିଂ ଧୋନି ଆଜି ଚେପକ ମଇଦାନରେ ସିଏସ୍କେ ପାଇଁ ନିଜର ଶେଷ ମ୍ୟାଚ୍ ଖେଳିବେ? ଆପଣଙ୍କୁ କ'ଣ ଲାଗୁଛି? ଆଜିର ମୁକାବିଲା ହେଉଛି ଚଳିତ ସିଜନର ଚେନ୍ନାଇ ନିଜ ଘରୋଇ ମଇଦାନରେ ଶେଷ ମ୍ୟାଚ୍। ତେଣୁ ସାରା ଚେପକ ଷ୍ଟାଡିୟମ ଆଜି ହଳଦିଆ ସମୁଦ୍ରରେ ପରିଣତ ହେବାକୁ ଯାଉଛି। ପ୍ରତିଟି ପ୍ରଶଂସକ ଆଜି 7 ନମ୍ବର ଜର୍ସି ପିନ୍ଧି ନିଜ ପ୍ରିୟ ଥାଲାଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। କିନ୍ତୁ ଏହା ସହିତ ପ୍ରଶଂସକଙ୍କ ମନରେ ଏକ ଆଶଙ୍କା ମଧ୍ୟ ରହିଛି ଯେ ଏହି ସିଜନର ପ୍ରଥମ ଝଲକ କାଳେ ଧୋନିଙ୍କ ଶେଷ ଝଲକ ସାବ୍ୟସ୍ତ ନ ହେଉ। ତେବେ ଚଳିତ ସିଜନରେ ଖେଳାଯାଇଥିବା ଗତ 12ଟି ମ୍ୟାଚ୍ରେ ଆଘାତ ଜନିତ ସମସ୍ୟା ଯୋଗୁଁ ଧୋନି ମଇଦାନକୁ ଓହ୍ଲାଇ ନଥିଲେ। ଏହିପରି ଲକ୍ଷ୍ନୌ ବିପକ୍ଷ ଗତ ଦୁଇଟି ମ୍ୟାଚ୍ରେ ଫିଟ୍ ଥିଲେ ମଧ୍ୟ ଦଳକୁ କମ୍ବିନେସନକୁ ଠିକ୍ ରଖିବା ପାଇଁ ସେ ଖେଳି ନଥିଲେ। ମାତ୍ର ରବିବାର ଦିନ ଧୋନି ମଇଦାନରେ ଜୋରଦାର ନେଟ୍ ପ୍ରାକ୍ଟିସ୍ କରୁଥିବାର ଦେଖାଯାଉଛି। ତେଣୁ ଏହା ସ୍ପଷ୍ଟ ଯେ ଆଜି ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ଧୋନି ନିଶ୍ଚିତ ଭାବେ ଚୂଡ଼ାନ୍ତ ପ୍ଲେଇଂ 11ରେ ସାମିଲ ହେବେ ଏବଂ ଚେପକରେ ତାଙ୍କୁ ଦେଖିବାକୁ ଚାହିଁ ରହିଥିବା ପ୍ରଶଂସକମାନେ ଆଦୌ ନିରାଶା ହେବେ ନାହିଁ। ତେବେ ଦର୍ଶକ ବନ୍ଧୁ, ରେଡି ହୋଇଯାଆନ୍ତୁ ଆଜିର ସନ୍ଧ୍ୟା 7ଟାରେ ମ୍ୟାଚ୍ ଦେଖିବା ପାଇଁ ଥାଲାଙ୍କ ସହିତ। ଏମିତି ଚଟପଟା ଖବର ପାଇଁ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।